କ'ଣ ଭାବୁ କି ନ ଭାବୁ, ଆଜିଠାରୁ ମୁଁ ବୀଣା ସପକ୍ଷରେ କହିବି, କାହିଁକି ନା ଯେତେ ଯାହା ହେଲେ ବି ସିଏ ଆଉ କେହି ନୁହଁ, ସିଏ ହେଉଛି ମୋ ବୋହୂ। ମୋ ଆଖି ସାମ୍ନାରେ ତାକୁ କିଏ ଅପମାନ କରିବ, ମୁଁ ଶାଶୁ ହେଇକି କେମିତି ସହିବି, କେମିତି ସହିବି ମୁଁ?
ଆଜି ଶାଶୁମାଙ୍କର ହେଇଛି କ'ଣ? କିନ୍ତୁ ଏକଥା ସତ, ଆଜି ପର୍ଯ୍ୟନ୍ତ କିଏ ଯଦି ମୋ ପକ୍ଷ ନେଇକି କିଛି କହିଛି, ମୋ ସହିତ ଠିଆ ହେଇଛି, ସେ ହେଉଛନ୍ତି ମୋ ଶାଶୁମା। କିନ୍ତୁ ମୁଁ ସବୁବେଳେ ତାଙ୍କୁ ଭୁଲ ବୁଝି ଆସିଛି।
ମୁଁ ବୀଣାକୁ ଅପମାନ ତ କରୁନି। ବୀଣା ଏ ହେଭି ଲାଇଟ୍ରେ ଲକ୍ଷେ ଫଟୋ ଉଠେଇଲେ ମୋର କୌଣସି ଆପତ୍ତି ନାହିଁ, କିନ୍ତୁ ସେ ଛୁଆକୁ ହଇରାଣ ନ କରୁ କି ଛୁଆର କିଛି ବି କ୍ଷତି ନ କରୁ। ସାନମା, ବୀଣା ମୋ ସାନ ଭଉଣୀ ଭଳି, ତେଣୁ କିଛି ବି ହେଇଯାଉ ସାନମା, ନା ମୁଁ ମୋ ଭଉଣୀର କିଛି ଖରାପ କରିବି ନା ତାଠୁ କିଛି ଫାଇଦା ଉଠେଇବି।
ଦିଦି, ଖାଲି ଏମିତି ପାଟିରେ କହିଦେଲେ ହେଇଯାଏନି କି ସମ୍ପର୍କ ବଢ଼ିଯାଏନି। ତମେ ଯଦି ସବୁବେଳେ ଏମିତି ମୋ ସାଙ୍ଗରେ ଲାଗିବ, ତାହେଲେ ତମ ପ୍ରତି ମୋ ମନରେ ଯେଉଁ ସମ୍ମାନ ଅଛି ସେଇଟା ଧୀରେ ଧୀରେ କମିଯିବ, ଆଉ ସମ୍ପର୍କ ଖାଲି ନାଁକୁ ରହିଯିବ। ଯାହା ହଉ, ଆଜି ମୋ ଖୁସିକୁ ବର୍ବାଦ କରିଦେଇଥିବାରୁ ତମକୁ ବହୁତ ବହୁତ ଧନ୍ୟବାଦ।
ଓଇ, ତମମାନଙ୍କର ତାମସା ସବୁ ସଇଲା, ଯା ଜିନିଷପତ୍ର ପ୍ୟାକ୍ କର, ଯା ଯା।
ମୁଁ ମୋ ଝିଅ ଶିବିକାକୁ ବୀଣା ସହିତ ରହିବାକୁ ଦେଇପାରିବିନି। ଆଜି ତାହାରି ପାଇଁ ମୋ ଝିଅର ସ୍କିନ୍ ଜଳି ଯାଇଥାନ୍ତା। ବୀଣା କେବଳ ତା ନିଜ ଖୁସି ଜାଣେ। ଶିବିକାର କ'ଣ ହଉଛି ନ ହଉଛି, କ'ଣ ହବ ନ ହବ, ଭଲ ମନ୍ଦ କିଛି ବି ବୁଝେ ନା ସିଏ। ଏ ବୀଣାଟା କୋଉ ଭଳିଆ ମା? ଗୋଟେ ପର ଛୁଆ ପାଇଁ ବି ନାରୀର ହୃଦୟ କାନ୍ଦେ, ଛୁଆର କଷ୍ଟ ଦେଖି ସହି ହୁଏ ନା। ହେଲେ ବୀଣା ସିଏ ପୁଣି ଶିବିକାକୁ ତା ନିଜ ଛୁଆ ବୋଲି ମାନେ। ତଥାପି ସାପ ତ ମା ଭଳିଆ ତାକୁ ପର କାହିଁକି ଭାବେ? ତା ସାଙ୍ଗରେ ସଉତୁଣି ଛୁଆ ଭଳିଆ ବ୍ୟବହାର କରେ। ମୁଁ କ'ଣ ବୀଣାର ଶତ୍ରୁ ନା କ'ଣ? ନା ନା, ମୁଁ ଶିବିକାର କଷ୍ଟ ଦେଖି ସହିବା ମୋ ପକ୍ଷେ ଅସମ୍ଭବ, ଅସମ୍ଭବ ମୋ ପକ୍ଷେ।
କେଦାର, ପିଲାଳିଆମି କ'ଣ?
ଗୌରୀ, କେବେ କେବେ ବଡ଼ମାନଙ୍କୁ ବି ପିଲାଳିଆମି କରିବାକୁ ପଡ଼େ, ଖାସ କରି ସେତିକି ବେଳେ ଯେତେବେଳେ ତାଙ୍କ ସ୍ତ୍ରୀ ଉଦାସ ହେଇକି ବସିଥିବ।
କେଦାର, ମୁଁ ଉଦାସ ହବାର କାରଣ ଅଛି। ମତେ ସତ କହିଲ, ଆଜି ଯେତେବେଳେ ଶିବିକା କଷ୍ଟ ପାଇଲା ଦେଖିକି ତମକୁ କଷ୍ଟ ଲାଗିଲାନି? ହେଲେ ବୀଣା, ତାକୁ କାହିଁକି କଷ୍ଟ ହେଲାନି? ସିଏ ତ ଶିବିକାକୁ ତା ଝିଅ ବୋଲି ଭାବେ।
ଗୌରୀ, ବୀଣା ଶିବିକାକୁ ତା ଝିଅ ବୋଲି ଭାବେ ନା। ଶିବିକା ତାର ହିଁ ଝିଅ। ହଁ, ଆଜି ଶିବିକା ଯନ୍ତ୍ରଣା ପାଉଥିବାର ଦେଖି ମତେ ବି କଷ୍ଟ ଲାଗିଲା, କାରଣ ଆଜି ସେଠି ଯାହା ବି ଘଟିଲା ସେଥିରେ ତମେ ଠିକ୍ ଥିଲ, ବୀଣା ଭୁଲ ଥିଲା। ଆଉ ସିଏ ଯେତେବେଳେ ବି ଭୁଲ କରିବ, ତମେ ଆଉ ମୁଁ ବଡ଼ ହିସାବରେ ବୀଣାକୁ ସବୁବେଳେ ତା ଭୁଲ ଦର୍ଶେଇ ଦେବା, ଯେମିତି ସିଏ ସେମିତିକା ଭୁଲ ଆଉ କେବେ ବି ନ କରିବ। କିନ୍ତୁ ତମେ ଏସବୁ କଥା ନେଇ ସବୁବେଳେ କ'ଣ ଏମିତି ଉଦାସ ରହିବ ନା କ'ଣ? ଆମେ ଜାଣନ୍ତି ଆମ ଜୀବନରେ କେବଳ ଆମ ଝିଅ ହିଁ ଊଣା ଅଛି, କିନ୍ତୁ ମୋର ବିଶ୍ୱାସ ଭରସା ଅଛି ଭୋଳା ବାବା ଆମ ଝିଅକୁ ଆମ ସହିତ ଶୀଘ୍ର ଭେଟ କରାଇବେ। ନିଅ, ଏବେ କେକ୍ କାଟି ତମ ପାଟି ଆଉ ତମ ମନ ଦିଟା ଯାଙ୍କୁ ମିଠା କର। ଆରେ ନିଅ, କାଟ, ନିଅ।
ଆଚ୍ଛା, ମୁଁ ଏ କେକ୍ କୋଉ ଖୁସିରେ କାଟିବି? ଆଜି ନା ତ ମୋ ପାର୍ଟି ନା ତମର।
ଗୌରୀ, ମୁଁ ତ ତମକୁ ଏଇ କଥା ବୁଝେଇ ଦେବାକୁ ଚାହୁଁଛି, ଖୁସି ରହିବାକୁ ହେଲେ ସେମିତି କିଛି କାରଣର ଆବଶ୍ୟକତା ପଡ଼େନି। ଆମେ ପ୍ରତ୍ୟେକ ଦିନ ଖୁସି ରହିପାରିବା। ସେଥିପାଇଁ ତମେ ଆଉ କିଛି ନ ପଚାରି ଖୁସିରେ ଖୁସିରେ କେକ୍ କାଟ। ନିଅ, ଆରେ କାଟ। ମୁହଁକୁ ଖୁସିର ଗହଣା ପିନ୍ଧା।
ଆଣିଛ?
ତମ ପାଖରେ ତ ଅଛି।
ମୋ ପାଖରେ?
ହଁ ଗୌରୀ, ତମେ ତ ଭୁଲି ଯାଉଛ, ତମ ହସ ହଉଛି ତମ ମୁହଁର ଗହଣା। ସ୍ମାଇଲ୍ କର, ଆରେ ସ୍ମାଇଲ୍ କର, ବିଗ୍ ସ୍ମାଇଲ୍।
କେଦାର, ତମେ ଏମିତି ସ୍ମାଇଲ୍ କଲେ ଖୁସି ଥିବା ଭଳି ଲାଗନି, କେମିତି କେମିତି ଦିଶ। କେଦାର, ତମେ ଲାଇଟ୍ ଦିଅ, ତମକୁ ଦେଖିଲେ ମତେ ଡର ଲାଗୁଛି।
ନାଇଁ, ମୁଁ ଯେମିତି ଓଠକୁ ଚଉଡ଼ା କରିକି ସ୍ମାଇଲ୍ ଦଉଛି, ତମେ ସେମିତି ସ୍ମାଇଲ୍ କର। ବିଗ୍ ସ୍ମାଇଲ୍। କ'ଣ ବିଗ୍ ସ୍ମାଇଲ୍? ଦେଖ।
ଦୁଷ୍ଟ ଦୁଷ୍ଟ ଆଖି ତୋର ସପ୍ତମ ଋତୁର ପକ୍ଷୀ, ଛିଟା ହସ
ଏବେ କେକ୍ କାଟ। ଆରେ ଧର,
ପାଖକୁ ନଉଛି ଡାକି।
ହଜାରେ ଭିଡ଼ରେ ଯଦି ବାଛି ମୁଁ ନେଇଛି ତତେ, ଲକ୍ଷେ ଭିଡ଼ରେ କେବେ ଭୁଲି ତୁ ଯିବୁନି ମତେ। ଲାଖି ଜାରେ ହୃଦୟରେ ହେ ତୋ ଛବି।
ତମେ ନିଅ, ତମେ କାଟ।
ମୋ ପୃଥିବୀ, ତୁ ମୋ ସାତ ସୁରେ ପ୍ରେମ ପୁରବୀ, ତୁ ଥିଲେ ମୁଁ ଥିବି।
ତୁ ବିନା ସୁନସାନ ମୋ ପୃଥିବୀ, ତୁ ମୋ ସାତ ସୁରେ ପ୍ରେମ ପୁରବୀ, ତୁ ଥିଲେ ମୁଁ ଥିବି।
ଗୌରୀ, ତମକୁ ଆଜି
କେଦାର,
କେଦାର କୁଆଡ଼େ ତମେ ଖସିବ?
ନାଇଁ କେଦାର, ପ୍ଲିଜ ପ୍ଲିଜ, ମୋ ମୁହଁରେ ପଡ଼ନି।
ମତେ ଲାଗିଲା କୁକୁର ଲାଗୁଥିଲା।
ପ୍ଲିଜ ପ୍ଲିଜ କେଦାର, ଭଗବାନ। କେଦାର, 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 ନାଇଁ ନାଇଁ ନାଇଁ, ସରି, ମୁଁ ଆଉ ବୋଳିବିନି। କେଦାର ପ୍ଲିଜ, ମୋ ଗାଲରେ ବୋଳନି, ପ୍ଲିଜ ପ୍ଲିଜ କେଦାର, ପ୍ଲିଜ।
ଗାଲରେ ବୋଳନି, ଦେଖ କେମିତି ମୁଁ ତମ
ନାଇଁ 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 କେଦାର, ପ୍ଲିଜ ପ୍ଲିଜ, ହଁ ପ୍ଲିଜ ପ୍ଲିଜ ପ୍ଲିଜ।
ନା ମ, ହାତରେ କ'ଣ ମାଇଲେ ମଜା ଲାଗିବ।
ତତେ ପାଇ ପାଖରେ କହୁଛି ଏଇ ମୋ ହୃଦୟ, ମୋ ଜୀବନେ ଆଣିଦେଲୁ ସୁନେଲି ସମୟ।
ଏକା ଥିଲି ଜୀବନେ, ଆସିଲୁ କେମିତି ତୁ କହ, ଦେଇଗଲୁ ଆଜି ମତେ ନୂଆ ପରିଚୟ।
ଆଖିର ପଲକେ ଯଦି ସାଇତି ରଖିଲୁ ସତେ, ଟୋପେ ଲୁହରେ କେବେ ଭସେଇ ଦବୁନି ମତେ। ତୁ ମୋର ବଧୁ ପୁଣି ତୁ ବାନ୍ଧବୀ,
ତୋ ବିନା ସୁନସାନ ମୋ ପୃଥିବୀ, ତୁ ମୋ ସାତ ସୁରେ ପ୍ରେମ ପୁରବୀ, ତୁ ଥିଲେ ମୁଁ ଥିବି।
ହଁ ତୋ ବିନା ସୁନସାନ ମୋ ପୃଥିବୀ, ତୁ ମୋ ସାତ ସୁରେ ପ୍ରେମ ପୁରବୀ, ତୁ ଥିଲେ ମୁଁ ଥିବି।
ବାସ୍ ବାସ୍, ଏବେ ପୁରା ଠିକ ଅଛି।
ବୀଣା, ଆରେ ଇଏ କ'ଣ? ବୀଣା, ତମେ କାନ୍ଦୁଛ କାହିଁକି? ପ୍ଲିଜ୍ ବୀଣା, ତମେ କାନ୍ଦନି। ଦେଖ, ବଡ଼ ଭଉଣୀ ହିସାବରେ ଗୌରୀ ଦିଦି ଯଦି ଭଲରେ ମନ୍ଦରେ ପଦେ କିଛି।
ଚନ୍ଦନ, ତମେ ଯଦି ଗୌରୀ ଦିଦିଙ୍କ ସାଇଡ୍ ନେବାକୁ ପୁଣି ଆସିଛ, ତାହେଲେ ମୋ ଆଖି ସାମ୍ନାରୁ ପଳାଅ।
ବୀଣା, ଅନେଷ୍ଟଲି ସତ କହିବାକୁ ଗଲେ ତମେ ଆଜି ଯାହା ବି କଲ ସେଇଟା ଭୁଲ। ଆରେ ତମେ ତମର ସଉକ ପୁରା କରିବା ଚକ୍କରରେ ତମେ ଏଇଟା କେମିତି ଭୁଲି ଯାଇପାରିଲ ଯେ ଶିବିକାକୁ କଷ୍ଟ ହେଇପାରେ? ଯଦି ସେ ଏତେ ହେଭି ଲାଇଟ୍ସ ପାଇଁ ଆଜି ଶିବିକାର କିଛି ହେଇଯାଇଥାନ୍ତା, ତାହେଲେ ତମେ କାହାକୁ ଦୋଷ ଦେଇଥାନ୍ତ? ଲାଇଟମ୍ୟାନକୁ ନା ତମ ନିଜକୁ?
ଏଇ ଶୁଣ, ଯାହା ହେଇନି ତାକୁ ନେଇ ଯୁକ୍ତି କରି ଲାଭ କଣ? ଏଇଟା ହେଇଯାଇଥାନ୍ତା, ସେଇଟା ହେଇଯାଇଥାନ୍ତା, ଆରେ କିଛି ହେଇନି ନା।
ବୀଣା, ମୋ କଥା ଟିକେ ମନ ଦେଇକି ଶୁଣ। ମୁଁ ତମକୁ ବହୁତ ଭଲ ପାଏ ବୀଣା। ତୁମକୁ ନା କୋଉ କଥା ନେଇ ମୁଁ ଦୁଃଖୀ କରିପାରିବି, ନା ତମ ଦୁଃଖ ମୁଁ ଦେଖିପାରିବି। କିନ୍ତୁ ଗୌରୀ ଦିଦି ମୋତେ ସଫା ସଫା କହିଦେଇଛନ୍ତି, ଶିବିକା ପ୍ରତି ତମର ସ୍ନେହ, ମମତା, ଭଲ ପାଇବା ଆଉ ତମର କେୟାର ନେବା ପ୍ରମାଣ କରିବା ପାଇଁ ସେ ତମକୁ ତିନୋଟି ସୁଯୋଗ ଦେବେ। ଆଉ ତୃତୀୟ ଥର ପାଇଁ ତମେ ଯଦି ଭୁଲ କର, ତାହେଲେ ତମଠୁ ସେ ଶିବିକାକୁ ଛଡ଼େଇ ନେଇଯିବେ। ଆଉ ସେତେବେଳେ ମୁଁ ବି ତମକୁ କିଛି ସାହାଯ୍ୟ କରିପାରିବିନି ବିନା, କାହିଁକି ନା ସେ କୋର୍ଟରେ ପ୍ରମାଣ କରିଦେବେ ଯେ ତମେ ଗୋଟେ ଭଲ ମା ନୁହଁ। ଯଦି ଶିବିକା ତମ ପାଖରେ ରୁହେ, ତାହେଲେ ତା ଜୀବନ ପ୍ରତି ବିପଦ ଅଛି। ବୀଣା, ଗୌରୀ ଦିଦିଙ୍କ ଅନୁସାରେ ଅଲରେଡ଼ି ତମେ ଦୁଇଥର ଭୁଲ କରିସାରିଛ। ଆଉ ଥରେ ବି ଯଦି ତମେ ଭୁଲ କର, ଶିବିକା ତ ଯିବ, ତା ସହିତ ସବୁ ପ୍ରପର୍ଟି ବି ପଳେଇବ ବୀଣା। ସବୁ ସମ୍ପତ୍ତି ତମେ ହରେଇ ବସିବ। ଆଉ ସେଇଥିପାଇଁ ମୁଁ ତମକୁ ସାବଧାନ କରେଇ ଦଉଛି। ଆଉ ତମେ ତୃତୀୟ ଭୁଲ କରିବା ପୂର୍ବରୁ ଆମେ ଶିବିକା ସହିତ କୁଆଡ଼େ ବାହାରକୁ ଗୋଟେ ଟ୍ରିପ୍ରେ ଚାଲିଯିବା ଦରକାର। ଆଉ ଆମେ ସେଠି ଶିବିକା ସହିତ ସମୟ ବିତେଇବା, ଆଉ ତା ଭିତରେ ଗୌରୀ ଦିଦିଙ୍କୁ ବିଶ୍ୱାସ ହେଇଯିବ ଯେ ଶିବିକା ତମ ପାଖରେ ନିରାପଦରେ ଅଛି, ଆଉ ତମେ ତା ଯତ୍ନ ନେଇପାର।
ଅଳ୍ପ ଦିନ ମୋ ଜନ୍ମଦିନ ଅଛି, ଏକଥା ତମେ ଜାଣିଛ ନା ନାହିଁ? ଦେଖ, ମୁଁ ସେଲିବ୍ରେସନ ମିସ୍ କରିବାକୁ ଚାହୁଁନି। ତା ଛଡ଼ା ମୁଁ ମୋର ନୂଆ ସାଙ୍ଗମାନଙ୍କୁ ସବୁ ଇନଭାଇଟ୍ କରିସାରିଛି। ଏବେ ଏଇଟା ମୋ ପ୍ରେଷ୍ଟିଜର ପ୍ରଶ୍ନ। ଆଉ ତମେ ଗୌରୀ ଦିଦିଙ୍କ ବିଷୟରେ ଜମା ବି ଚିନ୍ତା କରନି। ତମ କଥା ଶୁଣି ମୁଁ ପୁରା ସିଓର ହେଇଗଲି ଯେ ଗୌରୀ ଦିଦି ମୋ ଖୁସି ଦେଖିପାରନ୍ତିନି। ମୋ ପାଖରେ ପଇସା ରହୁ ଏକଥା ସେ ଚାହାନ୍ତିନି। ଈର୍ଷାରେ ଜଳନ୍ତି ମୋ ଉପରେ। ଆଉ ସେଇଥିପାଇଁ ମୋ ପାଖରୁ ମୋ ଶିବିକା ସହିତ ସେ ମୋ ପଇସା ସବୁକୁ ବି ଛଡ଼େଇ ନେବାକୁ ଚାହାନ୍ତି। କିନ୍ତୁ ଚନ୍ଦନ, ମୁଁ ସେମିତି ହବାକୁ କେବେ ବି ଦେବିନି। ମୁଁ ସମସ୍ତଙ୍କୁ ପ୍ରମାଣ କରି ଦେଖେଇଦେବି ଯେ ମୁଁ ବହୁତ ଭଲ ଭାବରେ ମୋ ଝିଅର ଧ୍ୟାନ ରଖିପାରେ। ଆଉ ଗୌରୀ ଦିଦି ଏସବୁ କେବଳ ମତେ ବଦନାମ କରିବା ପାଇଁ କହୁଛନ୍ତି।
କିନ୍ତୁ ବୀଣା, ମୁଁ କ'ଣ କହୁଛି?
ମୋ ଉପରେ ଭରସା ରଖ ଚନ୍ଦନ, ମତେ ବିଶ୍ୱାସ କର, ମୁଁ ସବୁ କିଛି ଠିକ କରିଦେବି।
ମୋତେ ଘର ଲୋକ ଆଉ ଗୌରୀ ଦିଦିଙ୍କ ସାମ୍ନାରେ ବୀଣାଙ୍କ ଇମେଜ୍ ଭଲ ରଖିବାକୁ ପଡ଼ିବ, ଯେମିତି ସମସ୍ତଙ୍କୁ ଲାଗିବ ଯେ ବୀଣା ଦାୟିତ୍ୱ କ'ଣ ବୁଝନ୍ତି ଆଉ ଝିଅର ଭଲ ଭାବରେ ଲାଳନ ପାଳନ କରିପାରନ୍ତି।
ଦିଦି ମୋଠୁ ମୋ ଝିଅକୁ ଛଡ଼େଇ ନେବାକୁ ଚାହାନ୍ତି ନା, ମୁଁ ତାଙ୍କ ପାଖରୁ ପୁରା ଏ ଘର ଛଡ଼େଇ ନେବି।
ବିକୁ, ଆଜି ରାତିଟା ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ମହାକାଳ ବାବା ଏବେ ପୂଜାରେ ବସିବେ। ସେ ପୂଜା କରିବା ଭିତରେ ଆମେ ଆମ କାମ ଶେଷ କରିଦେବା। ସେଥିପାଇଁ ଆଜି ରାତିରେ ଆମକୁ ଘରଠାରୁ ଦୂର ରହିବାକୁ ପଡ଼ିବ।
ଦିଦି, ତୁ ଟେନସନ ନେ ନା, ସବୁ ପ୍ରିପାରେସନ ମୁଁ କରିସାରିଛି।
ବହୁତ ଭଲ କଥା। ଶୀଘ୍ର ଶୀଘ୍ର ଖାଇବା ସାର୍, ଆମକୁ ବାହାରିବାକୁ ପଡ଼ିବ।
ଯେମିତି କାଟିଲା। ଏଇ ଦିଦି, ଆରେ ଚାଲେ, ଏବେ ଆମେ ବାହାରି ଯିବା ଉଚିତ, ବୁଝିଲୁ?
କ'ଣ ହେଲା ମାମା, ହଠାତ୍ କୁଆଡ଼େ ଚାଲି ଯାଉଛ?
ବାବାରେ, ମୁଁ ତମକୁ କହିଥାନ୍ତି, ମୋର ଗୋଟେ ସାଙ୍ଗ, ତା ଘରେ ଆଜି ବହୁତ ବଡ଼ ପୂଜା ହଉଛି, ତା ସାଙ୍ଗକୁ ଭଜନ କୀର୍ତ୍ତନ ବି। ଆମର ଲେଟ୍ ହେଇଗଲାଣି, ଆମେ ଏବେ ବାହାରି ଯାଉଛୁ।
ଓକେ।
ପୀୟୁଷ, ହଠାତ୍ ଏଇ ଦି ଜଣଙ୍କ ମନରେ ଏତେ ଭକ୍ତି ଭାବ କୁଆଡ଼ୁ ଆସିଲା?
ହଁ ଦିଦି, ମୁଁ ବି ଠିକ୍ ଏଇଆ ଭାବୁଥିଲି। ହେଲେ ତମେ ଚିନ୍ତା କରନି, ପ୍ରକୃତରେ ଏମାନେ କୋଉ ଅସୁରର ଗୀତ ଗାଉଛନ୍ତି ମୁଁ ବି ଦେଖିବି।
ଓಂ କପାଳି କୁଣ୍ଡଳୀ ଭୀମ ଭୀମ ଭୈରବ ଭୀମ ବିକ୍ରମ ପାଦପତି କବଚେ ଶୂଳେ ଶୂଳେ ସୁପତି ଶିବପ୍ରିୟ ହ୍ରୀಂ ବଟୁକାୟ ଆପଦ ତ୍ରନ୍ତରଣ ଗୁରୁ ଗୁରୁ ବଟୁକାୟ ହଂ ଓಂ ଭୈରବାୟ ବଂ ବଂ ସ୍ୱାହା।
ବିକୁ, ତୁ ଟିକେ ଚୁପ୍ ରହିଲୁ। ଶୁଣ, ଦେଖ ଦେଖ, ସେପଟେ ଦେଖ, ସେପଟେ କାଚ ପଡ଼ିଛି, ରକ୍ତ ବି ପଡ଼ିଛି। ଆଗେ ଆମେ ସେଟା ସଫା କରିବା। ତୁ କାମ ଆରମ୍ଭ କର।
ମାନେ ଏସବୁ ସାନମାଙ୍କ ପ୍ଲାନ୍ ଥିଲା, କିନ୍ତୁ ଏସବୁ କ'ଣ ପାଇଁ?
ଓಂ କାଳ ଭୈରବାୟ ନମଃ। ଓಂ କାଳ ଭୈରବାୟ ନମଃ। ଓಂ କାଳ ଭୈରବାୟ ନମଃ। ଓಂ ହ୍ରୀଂ କ୍ରୀଂ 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 ଭୈରବାୟ ନମଃ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।